ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମେ ମାସ 26 ତାରିଖରେ ପଡ଼ୁଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା। ତେବେ ଏହି ଦିନଟି ମହିଳାମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ମହିଳାମାନେ ଏହି ଦିନ ସ୍ୱାମୀଙ୍କର ଲମ୍ବା ଆୟୁଷ କାମନା କରି ବ୍ରତ ରଖିଥାନ୍ତି। ଏହି ଦିନ ମହିଳାମାନେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପୂଜା କରିବା ସହିତ ଶିବ ପାର୍ବତୀଙ୍କୁ ମଧ୍ୟ ପୂଜା କରନ୍ତି। ତେବେ ଏହି ଦିନ ମହିଳାମାନେ ସ୍ୱାମୀଙ୍କ ପାଇଁ ବ୍ରତ ରଖୁଥିବାରୁ ମହିଳାମାନେ ଏହି ଦିନ ବିଶେଷତଃ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ, ଏସବୁ ବିଷୟରେ ଜାଣିବା ନିହାତି ଆବଶ୍ୟକ ଅଟେ। କିନ୍ତୁ ଅନେକ ମହିଳା ଏହି ସାଧାରଣ କଥା ଜାଣିନଥାନ୍ତି, ଯାହାଦ୍ୱାରା ସେମାନେ ବ୍ରତର ସମ୍ପୂର୍ଣ୍ଣ ଫଳ ପାଇପାରନ୍ତି ନାହିଁ ବା ତାଙ୍କର ବ୍ରତ ମଧ୍ୟ ଭଗ୍ନ ହୋଇଯାଏ ବା ଖଣ୍ଡିତ ହୋଇଯାଏ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସାବିତ୍ରୀ ବ୍ରତ ଦିନ ମହିଳାମାନେ କ'ଣ ସବୁ ଖାଇବା ଉଚିତ ଏବଂ କ'ଣ ସବୁ ଖାଇବା ଅନୁଚିତ। ତେବେ ଏହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଶେଷ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟରେ ଜୟ ମା ସାବିତ୍ରୀ ବୋଲି ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ତେବେ ସାବିତ୍ରୀ ବ୍ରତ ଦିନ ମହିଳାମାନେ ସାତ୍ତ୍ୱିକ ଭୋଜନ ଆହରଣ କରିବା ଉଚିତ। ସାବିତ୍ରୀ ବ୍ରତ ଦିନ ମହିଳାମାନେ ଗଜା ମୁଗ, ଗଜା ବୁଟ, ପାଚିଲା ଫଳମୂଳ ବା ପୂଜାରେ ଲାଗିଥିବା ଫଳମୂଳ ଏସବୁ ଜିନିଷ ଖାଇପାରିବେ। ଏହା ଛଡ଼ା ଆପଣ ଆଖୁରସ ପିଇପାରିବେ, ସରବତ ପିଇପାରିବେ ଏବଂ ପାନ ମଧ୍ୟ ଖାଇବାକୁ ଚାହିଁଲେ ଖାଇପାରିବେ। ଅନେକ ମାନେ ଟିକେ ବୟସ୍କ ସ୍ତ୍ରୀ ଲୋକମାନଙ୍କର ପାନ ଖାଇବା ଅଭ୍ୟାସ ମଧ୍ୟ ରହିଥାଏ ଏବଂ ବହୁତ ଜଣ ଭାବନ୍ତି ଯେ ପାନ ସାବିତ୍ରୀ ବ୍ରତରେ ଖାଇହେବ ନାହିଁ, କିନ୍ତୁ ଏହା ଭୁଲ ଅଟେ। ଆପଣ ସାବିତ୍ରୀ ବ୍ରତ ଦିନ ପାନ ମଧ୍ୟ ଖାଇପାରିବେ, ସରବତ ପିଇପାରିବେ, ଶାଗୁ ଖାଇପାରିବେ। ଶାଗୁ ତ ପ୍ରାୟ ନାରୀମାନେ ପ୍ରତ୍ୟେକ ଘରେ ଘରେ ଖାଆନ୍ତି। ତେଣୁ ଆପଣ ସାବିତ୍ରୀ ବ୍ରତ ଦିନ ଆପଣ ଗଜା ମୁଗ, ବୁଟ, ପାଚିଲା ଫଳମୂଳ, ଶାଗୁ, ସରବତ, ପଇଡ଼ ପାଣି ପିଇପାରିବେ। ଏଇସବୁ ଜିନିଷ ଆପଣ ପିଇପାରିବେ। ତେବେ ସାବିତ୍ରୀ ବ୍ରତ ଦିନ କ'ଣ ଖାଇବେ ନାହିଁ? ସାବିତ୍ରୀ ବ୍ରତ ଦିନ ମହିଳାମାନେ କେବେ ବି ଆମିଷ ଭୋଜନ କରିବେ ନାହିଁ। ପ୍ରଥମତଃ ଏହା ତ ସମସ୍ତେ ଜାଣିଥାନ୍ତି, ସାବିତ୍ରୀ ବ୍ରତରେ କେବେ ବି ଆମିଷ ଭୋଜନ କରିବେ ନାହିଁ। ଏହା ଛଡ଼ା ଆପଣ ଏହି ଦିନ ପିଆଜ ରସୁଣ ଖାଆନ୍ତୁ ନାହିଁ, ଉଷୁନା ଖାଆନ୍ତୁ ନାହିଁ ଏବଂ ଏହି ଦିନ ଆପଣ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। କୌଣସି ପ୍ରକାରର ରନ୍ଧା ଖାଦ୍ୟ ମହିଳାମାନେ ସାବିତ୍ରୀ ବ୍ରତ ଦିନ ଖାଆନ୍ତୁ ନାହିଁ। ଏହା ଅଶୁଭ ଅଟେ, ଏହା ବ୍ରତକୁ ଖଣ୍ଡିତ କରେ। ଏହା ଛଡ଼ା ଆପଣ ଏହି ଦିନ ପିତା ଖାଆନ୍ତୁ ନାହିଁ। ଆପଣ ଏହି ଦିନ କଲରା କିମ୍ବା ଯେକୌଣସି ପିତା ଜାତୀୟ ଖାଦ୍ୟ ଆପଣ ଏହି ଦିନ ଖାଆନ୍ତୁ ନାହିଁ ଏବଂ ଏହି ଦିନ ଆପଣ ପୋଡ଼ାପୋଡ଼ି ମଧ୍ୟ ଖାଆନ୍ତୁ ନାହିଁ। କୌଣସି ପୋଡ଼ାପୋଡ଼ି, ବାଇଗଣ ପୋଡ଼ା ହେଉ, ଆଳୁ ପୋଡ଼ା ହେଉ, ଆପଣ ପୋଡ଼ାପୋଡ଼ି ଜିନିଷ ମଧ୍ୟ ଖାଆନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ପିତା, ପୋଡ଼ାପୋଡ଼ି କିମ୍ବା ଆମିଷ ହେଉ କିମ୍ବା ପିଆଜ ରସୁଣ ହେଉ କିମ୍ବା ଉଷୁନା ହେଉ, ଏହିସବୁ ଜିନିଷ ମହିଳାମାନେ କେବେ ବି ଖାଆନ୍ତୁ ନାହିଁ। ଏହା ବ୍ରତକୁ ଖଣ୍ଡିତ କରେ। ଏହିସବୁ ଜିନିଷ ଖାଇ ବ୍ରତ ରଖିଲେ ଆପଣଙ୍କ ବ୍ରତ ସମ୍ପୂର୍ଣ୍ଣ ହୁଏ ନାହିଁ। ମହିଳାମାନେ ଏହି ଛୋଟିଆ ନିୟମଟିକୁ ପାଳନ କରନ୍ତୁ, ଦେଖିବେ ମାତା ସାବିତ୍ରୀ ଆପଣଙ୍କର ମନସ୍କାମନା ପୂରଣ କରିବେ ଏବଂ ଆପଣଙ୍କର ସ୍ୱାମୀଙ୍କ ପରମାୟୁ ଅନେକ ଲମ୍ବା ହେବ ଏବଂ ମାତା ସାବିତ୍ରୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଜୟ ମା ଲକ୍ଷ୍ମୀ।